ପ୍ରଭୁ ଝିଅକୁ ପୁଅ କରୁଥିଲେ, ଶୁଖିଲା ଗଛରେ ପଣସ ଫଳିଥିଲେ। ଯେତେବେଳେ ତେତିଆ ଯୁଗରେ ମହାପ୍ରଭୁ ବନବାସ କରୁଥିଲେ, ଆସିକିରି ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ପୀଠରେ ପହଞ୍ଚିଥିଲେ।
ବରଗଛ ମୂଳରେ ସ୍ଥାପନା ହେତୁ ଗ୍ରାମର ନାମ ବରାଳ, ଆଉ ବାଲିରେ ସ୍ଥାପନା ହେତୁ ମହାପ୍ରଭୁଙ୍କ ନାମ ବାଲୁଙ୍କେଶ୍ୱର। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ପୁରୀ ସତ୍ୟବାଦୀର ବରାଳ ବାଲୁଙ୍କେଶ୍ୱର ପୀଠରେ, ଯାହାକି ତ୍ରେତୟା ଯୁଗର ମନ୍ଦିର। କିମ୍ବଦନ୍ତୀ ଅନୁଯାୟୀ ମହାପ୍ରଭୁ ରାମଚନ୍ଦ୍ର ଏହାକୁ ପ୍ରତିଷ୍ଠା କରିଥିଲେ। ଭାର୍ଗବୀ ନଦୀ କୂଳରେ ଯେତେବେଳେ ରାମଚନ୍ଦ୍ର, ମା ସୀତା ଓ ଲକ୍ଷ୍ମଣ ଯାଉଥିଲେ, ସେଠାରେ ଭୃଗୁଘାଟରେ ଅଟକି କିଛି ଋଷିମାନଙ୍କୁ ସାଧନା କରୁଥିବାର ଦେଖିଲେ। ଆଉ ରାମଚନ୍ଦ୍ର ମହାପ୍ରଭୁଙ୍କୁ ସ୍ଥାପନା କରିବା ପାଇଁ ଋଷିମାନଙ୍କୁ ଅନୁମତି ମାଗିଲେ। ଋଷିମାନଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ବରଗଛ ମୂଳରେ ରାମଚନ୍ଦ୍ର ମହାପ୍ରଭୁଙ୍କୁ ସ୍ଥାପନା କରିଥିଲେ। ମନ୍ଦିରକୁ ନେଇ ଅନେକ ଇତିହାସ ରହିଛି। ଥରେ ଆଠଗଡ଼ ରାଜାଙ୍କର ଝିଅ ସନ୍ତାନ ପ୍ରାପ୍ତି ହୋଇଥିଲା। ହେଲେ ପ୍ରଭୁଙ୍କର ବଜ୍ର ବିଭୂତି ପ୍ରାପ୍ତ ପରେ ଝିଅଟି ପୁଅରେ ପରିଣତ ହୋଇଥିଲେ। ପରେ ସେ ମହାପ୍ରଭୁଙ୍କ ନାମରେ 60 ଏକର ଜମି ଲେଖିଦେଇ ଯାଇଥିବାର କିମ୍ବଦନ୍ତୀ ରହିଛି।
ଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଦେବ ନମ। ଇଏ ହେଉଛନ୍ତି ପ୍ରଭୁ ତେତିଆ ଯୁଗ ଠାକୁର। ପ୍ରଭୁ ଝିଅକୁ ପୁଅ କରୁଥିଲେ, ଶୁଖିଲା ଗଛରେ ପଣସ ଫଳିଥିଲେ। ଯେତେବେଳେ ତେତିଆ ଯୁଗରେ ମହାପ୍ରଭୁ ବନବାସ କରୁଥିଲେ, ଆସିକିରି ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ପୀଠରେ ପହଞ୍ଚିଥିଲେ। ସେତେବେଳେ ମହାପ୍ରଭୁଙ୍କୁ ବାଲିରେ ସ୍ଥାପନା କରିଥିଲେ। ମହାପ୍ରଭୁ ବାଲିରେ ସ୍ଥାପନା ହେଇଥିବାରୁ ପ୍ରଭୁଙ୍କ ନାମ ବରାଳ ବାଲୁଙ୍କେଶ୍ୱର ନାମରେ ପ୍ରସିଦ୍ଧ ହେଲେ। ଆଠଗଡ଼ ରଜାଙ୍କର ଝିଅ ହେଇଥିଲା। ଆମର ସେବକ ଜଣେ ଯାଇକରି ପହଞ୍ଚିଥିଲେ ଏବଂ ପ୍ରଭୁଙ୍କର ବଜ୍ର ବିଭୂତି ପାଇଥିଲେ। ପାଇଥିବାରୁ ସେ ଝିଅ ପୁଅରେ ପରିଣତ ହେଲେ। ଆଠଗଡ଼ ରଜାଙ୍କର ଝିଅ ପୁଅ ହୋଇଗଲା। 60 ଏକର ଲେଖିଲେ ମହାପ୍ରଭୁଙ୍କ ନାଁରେ। କିନ୍ତୁ ମହାପ୍ରଭୁଙ୍କର ନାମ ବିଖ୍ୟାତ, ହଜାର ହଜାର ଏକର ସମ୍ପତ୍ତିର ମାଲିକ ପ୍ରଭୁ। ଜଗନ୍ନାଥଙ୍କର ଯେତିକି ନୀତି ନିୟମ, ବାଲୁଙ୍କେଶ୍ୱରଙ୍କର ସେତିକି ନୀତି ନିୟମ। ପ୍ରଭୁ ହେଉଛନ୍ତି ମାନେ ତ୍ରିକାଳଦର୍ଶୀ। ଯିଏ ଯେଉଁ ମାନସିକରେ ଆସୁଛନ୍ତି, କେହି ଖାଲି ହାତରେ ଯାଇନାହାନ୍ତି। ପ୍ରଭୁଙ୍କ ପାଖକୁ ଯିଏ ଆସିଛନ୍ତି, ସିଏ ଫଳ ନେଇକି ଯାଇଛନ୍ତି। ପ୍ରଭୁଙ୍କର ମହିମା ଏତିକି। ଯେତେବେଳେ ଭାର୍ଗବୀ ନଦୀରେ ଯାଉଥିଲେ ମହାପ୍ରଭୁ ତ୍ରେତୟା ଯୁଗରେ, ରାମଚନ୍ଦ୍ର, ମା ସୀତା ଠାକୁରାଣୀ, ଲକ୍ଷ୍ମଣ ଯାଉଥିଲେ, ସେଠି ଆମର ଭୃଗୁଘାଟ ଥିଲା, ଯେଉଁଠି ଏବେ ସାଗର ସ୍ନାନ ଯାତ୍ରା ଆମର ହେଉଛି। ଭୃଗୁଘାଟରେ ଋଷିମାନେ ସବୁ ବାସ କରନ୍ତି। ସେଠି ମହାପ୍ରଭୁ ପଚାରିଲେ, କହିଲେ, ଋଷିବର, ଆମେ ଟିକେ ପ୍ରଭୁଙ୍କୁ ସ୍ଥାପନା କରି ଟିକେ ପୂଜା କରନ୍ତୁ। ସେ କହିଲେ, ହଉ, ଏଇ ସିଧାରେ ଯାଆନ୍ତୁ, ଗୋଟେ ବିରାଟ ବରଗଛ ପଡ଼ିବ, ସେ ବରଗଛ ମୂଳରେ ମହାପ୍ରଭୁଙ୍କୁ ସ୍ଥାପନା କରି ପୂଜା କରିବେ। ସେଇଠି ବରଗଛ ମୂଳରେ ବାଲିରେ ରାମଚନ୍ଦ୍ର ମହାପ୍ରଭୁ ସ୍ଥାପନା କଲେ। ସେଥିରୁ ମହାପ୍ରଭୁ ଭୋଳାଶଙ୍କର ପ୍ରଭୁଙ୍କ ରାମଚନ୍ଦ୍ରଙ୍କ ପୂଜାରେ ଖୁସି ହେଇକିରି ବିରାଜମାନ ହେଇକି ତା ଭିତରୁ ବାହାରିଲେ। ଜଣେ ଗଉଡ଼ ଗାଈ ଚରେଇବାକୁ ଆସେ ସବୁବେଳେ। ଗାଈ ଚରେଇ ଆସିଲା ଭିତରେ ସେଇ ଲିଙ୍ଗ ଉପରେ ସବୁବେଳେ ସେ ଗାଈ କ୍ଷୀର ଝରେ। ଗଉଡ଼ ଜାଣିପାରେନି। ଗଉଡ଼ ଘରକୁ ଗଲା ଭିତରେ ସେ ଗାଈକି ଦୁଇଁଲା ଭିତରେ କ୍ଷୀର ବାହାରେନି। ଗଉଡ଼ ଜଗିକି ରହିଲା। ରହିଲା ଭିତରେ ଦେଖିଲା ବେଳକୁ ସେ ଦ୍ୱିପହର ସମୟରେ ଆସିକିରି ମହାପ୍ରଭୁଙ୍କ ଉପରେ କ୍ଷୀର ଦେଉଛି। ସେଠି ଆଡ଼େଇକି ଦେଖିଲାକୁ ମହାପ୍ରଭୁ ପାତାଳରୁ ବାହାରିକିରି ଅଛନ୍ତି, ପାତାଳ ଫୁଟା ହେଇକିରି। ତାପରେ ରଜାଙ୍କୁ ଖବର ଦିଆହେଲା, ଆଠଗଡ଼ ରଜାଙ୍କୁ ଖବର ଦିଆହେଲା। ଆସିକିରି ମହାପ୍ରଭୁ ଦେଖିଲେ, ବରଗଛ ମୂଳେ ମହାପ୍ରଭୁ ସ୍ଥାପନା କରିଛନ୍ତି, ପ୍ରଭୁ ବାହାରିଛନ୍ତି ପାତାଳ ଫୁଟା ହେଇକିରି। ସେଇଠୁ ନାମ ଦିଆହେଲା ବରଗଛ ମୂଳେ ଥିବା ହେତୁ ଗ୍ରାମ ନାଁ ହେଲା ବରାଳ, ବାଲିରେ ସ୍ଥାପନା ହେଇଥିବାରୁ ନାମ ହେଲା ତାଙ୍କର ବାଲୁଙ୍କେଶ୍ୱର। ବରାଳ ବାଲୁଙ୍କେଶ୍ୱର ନାମରେ ପ୍ରସିଦ୍ଧ। ଏଠି ଆଜ୍ଞା ବହୁତ ଦୂରରୁ ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ ସବୁଆଡ଼ୁ ଆସୁଛନ୍ତି ଆଜ୍ଞା। ଯେଉଁମାନଙ୍କର କାର୍ଯ୍ୟ ସବୁ ହୋଇନଥାଏ, କାହାର ପିଲାଛୁଆ ହେଉ, କାହାର ଚାକିରି ବାକିରି ହେଉ, କାହାର ଘର ସମସ୍ୟା ହେଉ, ଯେକୌଣସି କାର୍ଯ୍ୟ ହେଉ, ଏଠିକି ଆସିଲେ ମହାପ୍ରଭୁଙ୍କ ଶରଣାପନ୍ନ ହେଲେ, ଏଠି ପୂଜା ଅର୍ଚ୍ଚନା, ଅଭିଷେକ, ପୂଜା ପାଠ ଭଲ ମନ୍ଦ ହୁଏ, ତାଙ୍କ କାର୍ଯ୍ୟଟା ସଫଳ ହୁଏ। ସେ କାର୍ଯ୍ୟରେ ସଫଳ ହୋଇକି ସେ ଯାଆନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଅନ୍ତି, ସେ ଆସନ୍ତି। 108 ଗରା ଜଳ ଲାଗି ହୁଏ ଏବଂ ମହାପ୍ରଭୁଙ୍କ ପାଖରେ 108 ବେଲପତ୍ର ଲାଗି ହୁଏ। ପ୍ରଭୁଙ୍କର ଯାହା ସବୁ ନୀତି ନିୟମ ଅଛି, ପ୍ରଭୁଙ୍କର କହିକି ଯାଆନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।